ଡଙ୍ଗରିଆମାନଙ୍କ ଲେବର ଇନ୍ସୁରାନ୍ସ ଟଙ୍କାକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କଲେ ପିଭିଟିଜି ଅଞ୍ଚଳର ନିୟମଗିରି ଆଦିବାସୀ ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତର ଗୋଲଗୋଲା ଗ୍ରାମର ମହିଳା ପିଭିଟିଜି ଅଞ୍ଚଳର ନିୟମଗିରି ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କର ଲେବର ଇନ୍ସୁରାନ୍ସ ଟଙ୍କା ହଡପ କରିଥିବା ଅଭିଯୋଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ।
ଏସ୍ପି ମ୍ୟାଡ଼ାମଙ୍କୁ ଏବେ ସାକ୍ଷାତ ହେଲା। ଆମର ଯେଉଁ ଡଙ୍ଗରିଆ କନ୍ଧ ଯେଉଁ ପରିବାର, ଯେଉଁ ବିଧବା ପରିବାର ମାନେ, ଯେଉଁ ମାଆ ମାନେ ଆସିଛନ୍ତି, ଯେଉଁ ଡକ୍ଟର ସବ୍ୟସାଚୀ ମହାପାତ୍ର ଯେଉଁ ମୁନିଗୁଡ଼ାରେ ଯେଉଁ ଡକ୍ଟର ଥିଲେ, ସାର୍ଟିଫିକେଟକୁ ଫର୍ଜରୀ କରି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ସେ ସାର୍ଟିଫିକେଟ୍ ମାନେ ଦେଉଥିଲେ ଏବଂ ଯାହାଫଳରେ ସେମାନଙ୍କର ଯେଉଁ ପଇସାକୁ କୋଟି କୋଟି ଟଙ୍କା ସେମାନେ ହଡ଼ପ କରି ଖାଇଛନ୍ତି। ତେଣୁ ଆଜି ତାଙ୍କ ଏଗେନଷ୍ଟରେ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ଯେଉଁ ପୂର୍ବତନ DLO, district ଲେବର ଅଫିସର ଜସ୍ମିନ ଶୁଭଦର୍ଶିନୀଙ୍କ ଏଗେନଷ୍ଟ ମଧ୍ୟ ଆସିଥିଲେ। ଆଉ ଏଠି ମେନ୍ ଆସାମୀ ଯିଏ ସାର୍ଟିଫିକେଟକୁ ଫର୍ଜରୀ କରିଥିଲେ, ତାଙ୍କୁ ସରକାର ଆଜି ଯାଏ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ ପି ମ୍ୟାଡ଼ାମଙ୍କ ଆଲୋଚନା ହେଇଥିଲା। ଆଉ ଏସ୍ ପି ମ୍ୟାଡ଼ାମ୍ କହିଲେ, ଆମେ ଏଟାକୁ ତଦନ୍ତ କରିସାରିଛୁ, ଆମେ ବି ଜାଣିଛୁ ଆଉ ଏଇଟା ସାର୍ଟିଫିକେଟ୍ ଫର୍ଜରୀ ଦ୍ୱାରା ସବୁ ହେଇଛି। ତେଣୁ ଯେଉଁମାନେ ଆସାମୀ ଅଛନ୍ତି, ସମସ୍ତଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲିକି ଏସ୍ ପି ମ୍ୟାଡ଼ାମ୍ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ।
ରାୟଗଡ଼ାରୁ ମାଲେଶ କୋଶଲଙ୍କ ରିପୋର୍ଟ, ନିରପେକ୍ଷ।